ନାଁ ସିନା ଆଲୋକ, କିନ୍ତୁ ଜୀବନରେ କେବେ ଆଲୋକ ଦେଖିପାରିଲେନି। ଘରର ଭେଣ୍ଡିଆ ପୁଅର ଅବସ୍ଥା ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ରହିବନି। କେତେବେଳେ ସକାଳ ହୁଏ, କେତେବେଳେ ରାତି ହୁଏ, ଏକଥା ସେ ଜାଣନ୍ତିନି। ଘନ ଅନ୍ଧାରରେ ଅଧା ଜୀବନ କଟି ସାରିଲାଣି ଯେମିତି। ହଁ ଆଜ୍ଞା, ଇଏ ଘରର ଏକମାତ୍ର ଭେଣ୍ଡିଆ ପୁଅ, ଯାହାଙ୍କର ଗୋଡ଼ରେ ପଡ଼ିଛି ବେଡ଼ି। ଟିକେ ଭଲ କରି ନଜର ପକାନ୍ତୁ ଏ ହୃଦୟ ବିଦାରକ ଦୃଶ୍ୟ ଉପରେ। ଯୋଉ ବୟସରେ ରୋଜଗାର କରି ହସ ଖୁସିରେ ଜୀବନ କାଟିବା କଥା, ସେଇ ବୟସରେ କେମିତି ହନ୍ତସନ୍ତ ହେଉଛନ୍ତି ଆଖିରେ ନ ଦେଖିଲେ ବିଶ୍ୱାସ କରିବେନି। ଇଏ ହେଉଛନ୍ତି ଆଲୋକ ମହାରଣା। ଘର ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ମାଣିପୁର ଗାଁରେ। ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଆଲୋକଙ୍କ ଜୀବନରେ ହଠାତ୍ ଯେମିତି ଘୋଟି ଆସିଥିଲା ଅମା ଅନ୍ଧାର। କାରଣ ଆଲୋକ ହଠାତ୍ ନିଜର ମାନସିକ ଭାରସାମ୍ୟ ହରାଇ ବସିଥିଲେ, ଯାହା ସମସ୍ତଙ୍କୁ ବିଚଳିତ କରିଥିଲା। ପରିବାର ଲୋକେ ଆଲୋକଙ୍କୁ ନେଇ କଟକ ଓ ଭୁବନେଶ୍ୱରରେ ବହୁ ମାନସିକ ରୋଗ ବିଶେଷଜ୍ଞଙ୍କୁ ଦେଖାଇ ଔଷଧ ଦେଲେ, ଯେଉଁଥିରେ ଧାର କରଜ କରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଏବେ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି ଆଲୋକଙ୍କ ବାପା ମା। ପୁଅକୁ କୌଣସି ଭଲ ଡାକ୍ତର ପାଖକୁ ନେଇ ପୁଣି ଭଲ କରିବା ପାଇଁ ଇଚ୍ଛା ଥିଲେ ମଧ୍ୟ ଉପାୟ ଶୂନ୍ୟ ବାପା ଦାମୋଦର ଓ ମା ନଳିନୀ ମହାରଣା। କୌଣସି ସରକାରୀ ସାହାଯ୍ୟ ମିଳିଲେ ପୁଣି ଥରେ ପୁଅକୁ ଭଲ କରିପାରନ୍ତେ ବୋଲି ଆକୁଳ ନିବେଦନ କରିଛନ୍ତି ଆଲୋକଙ୍କ ପରିବାର ଓ ସମ୍ପର୍କୀୟ।
କେହି କିଛି କାହାକୁ ଆପଣ କେହି କିଛି କଲେନି। ପୁଅଟି ଏମିତି ବନ୍ଧା ହେଇଛି। କରଜ କରିକି ଆମେ ହେଉଛୁ ଟଙ୍କା ପଇସା ଖର୍ଚ୍ଚ କଲୁ। ସୁଜା ସରିନି ଆଜ୍ଞା, ଭଲ ହେଲାନି ପୁଅଟି। ସରକାର ସହାୟତା କିଛି ନାହିଁ। ମୁଁ କହିଛି ସମସ୍ତଙ୍କୁ, କେହି କିଛି ବୁଝିଲେନି।
କେହି ଆମ କଥା ଶୁଣିଲେନି। ଆଉ ବର୍ତ୍ତମାନ ତ ଏଇ ପରିସ୍ଥିତିରେ ଆମେ ସରକାର ଅଛନ୍ତି, ଅନୁରୋଧ ଆମେ କରୁଛୁ, ଦେଖିବା ଆପଣ ସାହାଯ୍ୟ କ'ଣ କରିବେ। ତାକୁ ଭତ୍ତା ଫତ୍ତା କିଛି ମିଳୁନି। ଆମେ ତ ମିସ୍ତ୍ରୀ କାମ କରୁଛୁ, କ'ଣ ପଇସା ପତ୍ର ମିଳୁଛି? ଘର ଚଳିବାକୁ ତ ହେଉନି, ତ ଅସୁବିଧା ହେଉଛି। ସରକାର ତ ସାହାଯ୍ୟ କରିବେ, ତାହେଲେ ଆମେ କିଛି କରିବୁ ତା ଚିକିତ୍ସା।
ଭଲ ଘର ଖଣ୍ଡେ ନଥିବାରୁ ପରିତ୍ୟକ୍ତ ଅବସ୍ଥାରେ ଏକ ଘର କୋଣରେ ଦୀର୍ଘ ବର୍ଷ ହେବ ପଡ଼ି ରହିଛନ୍ତି ଆଲୋକ। ଏପଟେ ବାପା ଦାମୋଦର ଦିନ ମଜୁରିଆ ଭାବରେ କାମ କରନ୍ତି। ସେଥିରୁ ଯାହା ରୋଜଗାର ହୁଏ, ଘରେ ଓଳିଏ ଖାଇଲେ ଓଳିଏ ଉପାସ। ତେଣୁ ପୁଅକୁ ଭଲ କରିବା ପାଇଁ ଅର୍ଥ କୋଉଠୁ ଆଣିବି ବୋଲି କୁହନ୍ତି ଆଲୋକଙ୍କ ବାପା। ପୁଅର ଏଭଳି ଅବସ୍ଥା ପାଇଁ ଆଧାର କାର୍ଡ ଖଣ୍ଡେ ବି ହେଇପାରିଲାନି, ଯେଉଁଥିପାଇଁ ସରକାରଙ୍କ ରାସନ କାର୍ଡ ଓ ଅନ୍ୟ ଯୋଜନାରୁ ବାଦ୍ ପଡ଼ିଥିଲେ ସେ। ଏପଟେ ପୁଅ ମାନସିକ ଭାରସାମ୍ୟ ହରାଇ ବସିଥିବାରୁ ଚିକିତ୍ସିତ ଅବସ୍ଥାରେ କଟକ ମେଡିକାଲରୁ ଦୁଇଥର କେଉଁଆଡ଼େ ଚାଲି ଯାଇଥିଲେ। ବହୁ ଖୋଜାଖୋଜି ପରେ ଦୀର୍ଘ ମାସର ବ୍ୟବଧାନ ପରେ ପୁଣି ଘରକୁ ଫେରିଥିଲେ। ତେଣୁ କାଳେ ପୁଅ ପୁଣି କୁଆଡ଼େ ଚାଲିଯିବ ଆଉ ଜୀବନ ପ୍ରତି ବିପଦ ରହିଥିବାର ଆଶଙ୍କାରେ ଶେଷରେ ଅନ୍ୟ କୌଣସି ଉପାୟ ନ ପାଇ ପରିବାର ଲୋକେ ଆଲୋକଙ୍କ ଗୋଡ଼କୁ ଚେନ୍ରେ ବାନ୍ଧି ରଖିଛନ୍ତି ବୋଲି କୁହନ୍ତି। ଖାଲି ସେତିକି ନୁହେଁ, ଦୀର୍ଘ ଦିନ ଧରି ଏଭଳି ପଡ଼ିବା ଦ୍ୱାରା ଆଲୋକଙ୍କର ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ବି ପତଳା ହେବାକୁ ଲାଗିଲାଣି, ଯେଉଁଥିପାଇଁ ଆଲୋକଙ୍କର ଚିକିତ୍ସା ତୁରନ୍ତ ଆବଶ୍ୟକ ହୋଇପଡ଼ିଛି। ଏଣୁ ଜିଲ୍ଲା ପ୍ରଶାସନ କିମ୍ବା ସରକାର ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି ଆଲୋକଙ୍କ ସାଙ୍ଗସାଥୀ। ଏପଟେ ସଦର ବିଡିଓ କହିଛନ୍ତି, ସରପଞ୍ଚଙ୍କଠାରୁ ଖବର ପାଇବା ପରେ ନିକଟସ୍ଥ ଆଧାର ସେଣ୍ଟର ସାଙ୍ଗେ ଯୋଗାଯୋଗ କରାଯାଉଛି। ଆଲୋକଙ୍କର ଆଧାର କାର୍ଡ ହେବା ପରେ ତାଙ୍କୁ ଭତ୍ତା ଓ ରାସନ କାର୍ଡରେ ଅନ୍ତର୍ଭୁକ୍ତ କରାଯିବ।
ଆଉ ସେ ପିଲାଙ୍କର କୌଣସି ସେ ସରକାରୀ ସାହାଯ୍ୟ ପାଇପାରୁନାହାନ୍ତି। ତାଙ୍କର ବେସିକ୍ ପ୍ରୋବ୍ଲେମ୍ ଅଛି ଆଧାର କାର୍ଡ଼ ନେଇ, ତାଙ୍କର ଆଧାର କାର୍ଡ଼ ହେଇପାରୁନି। ଆଉ ଯେହେତୁ ତାଙ୍କର ସେ ଟିକେ ମାନସିକ ବିକୃତ, ମୁଁ ଯାହା ଶୁଣିଲି ମାନସିକ ବିକଳାଙ୍ଗ ଅଛନ୍ତି ସରପଞ୍ଚଙ୍କଠୁ, ତ ମୁଁ ପ୍ରଥମେ ଏବେ ଆଧାର କାର୍ଡ଼ ଯେଉଁ ସେଣ୍ଟର ଅଛି ତାଙ୍କ ସହିତ ଯୋଗାଯୋଗ କରିଛି। ଯେହେତୁ ସେ ପିଲା ଟିକେ ମୋବାଇଲ ହେଇପାରୁନାହାନ୍ତି, ଆସିପାରୁନାହାନ୍ତି, ଆମେ ଏବେ ପଦକ୍ଷେପ ନେଉଛୁ ଯେମିତି ତାଙ୍କ ଘରକୁ ଯାଇକି ଆମେ ଯଦି ହେବ କରିପାରିବୁ, ଆଧାର ସଂଯୋଗ କରାଇପାରିବୁ ଏବଂ ତାଙ୍କର ଆଧାର କାର୍ଡ଼ ନୂଆ କରାଇପାରିବୁ। ଆଉ ଆଧାର କାର୍ଡ଼ ହେଇଗଲେ ଆମେ ପରବର୍ତ୍ତୀ ଷ୍ଟେପ୍ରେ ଯେତିକି ଆମର ଗଭର୍ଣ୍ଣମେଣ୍ଟର ସାହାଯ୍ୟ ସହଯୋଗ ଅଛି, ତାଙ୍କୁ ରାସନ କାର୍ଡ଼ରେ ଅନ୍ତର୍ଭୁକ୍ତ କରିବା ହେଉ କିମ୍ବା ତାଙ୍କୁ ଯଦି ଆସିଗଲେ ସେ ପାରାମିଟର ଆସିଗଲେ ତାଙ୍କୁ ଆମେ ଦେଇପାରିବା, ପେନସନ୍ ବି ଦେଇପାରିବା। ତ ପରବର୍ତ୍ତୀ ଷ୍ଟେପ୍ରେ ଆମେ ଆଧାର କାର୍ଡ଼ ହେଲା ପରେ ଆମେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରାଇବୁ।
ଜିଲ୍ଲା ପ୍ରଶାସନ କିମ୍ବା ସରକାର ଚାହିଁଲେ ଆଲୋକଙ୍କ ଜୀବନ ପୁଣି ଥରେ ଆଲୋକିତ ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।